ଆପଣମାନେ କେମିତି ଅଛନ୍ତି? ହ୍ୟାଲୋ ଗାଇସ୍, ତ ଶସ୍ତା ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟାଇମ୍ ବାଜିଛି 4ଟା ବାଜିଛି। ତ 4ଟା ବେଳେ ମୁଁ ଆଜି ବାଲେଶ୍ୱରରେ କ'ଣ କରୁଛି, ତ ଚେକେଟ୍ ପାଖରେ କ'ଣ କରୁଛି ମୁଁ, ତ ନୂଆ ବଜାର ପାଖରେ କ'ଣ କରୁଛି ନା, ମୁଁ ଆଜି ସୁଟିଂ କାମ ପାଇଁ ରାତି 4ଟାରେ ଉଠିକି ଯାଉଛି। ଆଉ ମୋ ସହିତ ଅଛନ୍ତି ମୋ ସାଙ୍ଗ ଗୁଡ଼ାଏ କିଛି, କୁନାଲ ଆଉ ଦେବାଶିଷ ଅଛି। ଯେହେତୁ ମୋର କଲେଜ ଫ୍ରେଣ୍ଡ ଗୁଡ଼ା ଅଛି, ତ ସେମାନଙ୍କ ସହିତ ମୋ ନିଦ ଏବେ ବି ଛାଡ଼ି ନାହିଁ। କାଲି ପୁରୀ ଯାଇଥିଲି, ଏବେ ବି ନିଦ ଛାଡ଼ି ନାହିଁ। ସେ ଆସିକି ମୋତେ ସାମ୍ନାରେ ଏଠି ଚେକେଟ୍ ପାଖରେ ଆସିକି ନେବା ପାଇଁ ଆସି ପହଞ୍ଚିଛି। ତ ଆମର ଆଜି ସୁଟିଂ କାମ ଅଛି, ତ ଯାହାକୁ କୁହନ୍ତି ମ୍ୟାରେଜ୍। ତ ଆସିଛନ୍ତି କୁନାଲ ଆମର।
ଦେଖ ବୋ ଲେଟ୍ ହେଲା।
କୁନାଲ ଆମର ବହୁତ ଲେଟ୍ ହେଲାନି, 4ଟା ହେଲାନି। ସେ କହୁଛନ୍ତି ଯେ ରାତି 4ରୁ ଆସିକି କାହାର ବାହାଘର ହୁଏ ରାତି 4? ମୁଁ ମାନେ ନିଦ ମାରି ନାହିଁ, ପଳେଇ ଆସିବେ। ତ ଚାଲନ୍ତୁ ଯିବା, ଦେଖିବା କାହା ଘରରେ ଏତେ ରାତି 4ରୁ ବାହାଘର ହେଉଛି। ତ ଯିବା, ତ ଏବେ ଯିବା ଆଉ ଜଣଙ୍କ ପିଲା ପାଖକୁ। ତ ସେ ହେଲା ଦେବାଶିଷ, ତ ତାଙ୍କ ଘରକୁ ଯିବା, ଚାଲ। ତ ହେଲେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ରେମୁଣା ପାଖରେ ଆମେ ପହଞ୍ଚି ଯାଇଛେ। ତ ରେମୁଣା ଏବେ କ୍ରସ୍ କରୁଛେ। ତ ରେମୁଣାରୁ ତାଙ୍କ ଘରକୁ ଯିବା ଆମେ ଏବେ ସୋର ଯିବା। ତ ସୋରରେ ତାଙ୍କ ଘର ଅଛି। ତ ଫାଷ୍ଟ ଆମେ ସାଙ୍ଗକୁ ଉଠେଇବା ସେଠି, ତାଙ୍କ ରେମୁଣାରେ ତାଙ୍କ ଘର ଅଛି। ତ ରେମୁଣାରେ ସାଙ୍ଗକୁ ଉଠେଇଲା ପରେ ଆମେ ଯାଇକି ସୋର ଯିବା। ତ ଚାଲନ୍ତୁ, ଏବେ ରେମୁଣାରେ ଗୋଟେ ସାଙ୍ଗ ଅଛି, ତାଙ୍କୁ ଉଠେଇବା। ରେମୁଣାରେ ପହଞ୍ଚି ତ ସେ ଅଛି ଦେବାଶିଷ। ହାଇ, ଏଇ ପିଲାଟା ଅଛି, କାଇବେ ଏଇ ପିଲା ଅଛି। ତ ରାତି 4ରୁ କେବେ ବାହାଘର ଯାଇଛୁ ତୁ?
ନା ତୁ ବେ ଉଲା।
ନା, ମୁଁ କହୁଛି ରାତି 4ରୁ ତୁ କେବେ ବାହାଘର ଯାଇଛୁ କି?
ମୁଁ ଯାଇନାହିଁ।
ଫାଷ୍ଟ ଟାଇମ୍ ରାତି 4ରେ ଆମେ ଯାଉଛେ ବାହାଘର ମ୍ୟାରେଜ। ତ ଚାଲନ୍ତୁ ଯିବା, ତ କାହା ଘର ବି ଅଛି, ତ ଯିବା। ତ ହେଲେ ସୋ ଫାଇନାଲି ଆମେ ଅନ୍ତପୁର ପାଖରେ ଆସି ପହଞ୍ଚିଗଲେ। ତ ଯାଉଛେ ତ ଗାଁ ଭିତରେ ଏବେ ଗୋଟେ ଢୁକୁଛେ, NH ଛାଡ଼ି ଗାଁ ଭିତରେ ଢୁକୁଛେ। ଇଏ ଆମର ବଡୁଆ ମାନେ ସବୁ ଆସୁଛନ୍ତି ତ ବାହାଘର ପାଇଁ। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି। ଫାଇନାଲି ଆମେ ତ ଜିନିଷ ଆକା ନେଇ ସାରିଲେ, ତ ଏବେ ଗାଡ଼ିରେ ଯିବା। ତ ତାଙ୍କର ଯେଉଁ ଗାଡ଼ିରେ ଆମେ ଯିବା, ସେ ଗାଡ଼ିରେ ଆସିକି ପହଞ୍ଚିଛି। ଦେଖିଛ, ଏଇ ଗାଡ଼ିଟାରେ ଆମେ ଯିବା ଏବେ। ତ ଫାଇନାଲି ତ ଆପଣ ଦେଖିପାରୁଥିବେ, ମୁଁ ଗାଡ଼ିରେ ଅଲରେଡ଼ି ଆସିକି ବସିଛି। ମୋ ସାଙ୍ଗ ଗୁଡ଼ା ବସି ସେମାନେ ଲାଜରେ ମୁହଁ ଲୁଚେଇ ଦେଇଛନ୍ତି। ଆମର ଗାଡ଼ି ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ, ସେମାନେ ଗାଡ଼ି ଚଲାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ, ତ ଆମେ ଆଉ ଘଣ୍ଟେ ଭିତରେ ଯାଇକି ତାଙ୍କ କନ୍ୟା ଘରେ ପହଞ୍ଚିବା କି ବର ଘରେ ପହଞ୍ଚିବା। ଚାଲନ୍ତୁ, ଏଣ୍ଡ ଯାଇ ଦେଖି ବହୁତ ଆସର ଅଛି। ତ ଚାଲନ୍ତୁ। ତ ହେଲେ ସୋ ଫାଇନାଲି ତାଙ୍କ ଘରେ ଆସି ପହଞ୍ଚି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆସି ମୋ କ୍ୟାମେରା ସହିତ ଦେଖିପାରୁଥିବେ, ଆଉ ମୋର କିଛି ସାଙ୍ଗ ଅଛି, ତ ଦେଖିପାରୁଥିବେ କ୍ଲାସ୍ ଜେସେ କି ଦେବାଶିଷ, ତାପରେ ଆଉ କୁନାଲ, ସେ ମାନେ ନୂଆ ନୂଆ ବାହା ହେଇଛି, ସେ ପଳଉଛି। ତ ତାଙ୍କର ଘର ପାଖରେ ଆସି ପହଞ୍ଚି। ତ ଆଜି ଦିନ ବାହାଘର ଅଛି, ତ ଦିନରେ ବାହାଘର ଅଛି। ତାଙ୍କ ଏଣ୍ଟ୍ରି ଗେଟ୍ ଆପଣ ଦେଖିପାରୁଥିବେ, ତାଙ୍କ ଘରକୁ ତ ଦେଖିପାରୁଥିବେ। ତ ହେଲେ ଗାଇସ୍, ଫାଇନାଲି ଆମର ହଳଦୀ ରସମ ଏବେ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ ଫଟୋ ସୁଟ୍ କରୁଛି, ମୋ ସାଙ୍ଗଟା ମୋତେ କ୍ୟାମେରା ଧରୁଛି। ତ ଦେଖିପାରୁଥିବେ, ମୋର କିଛି ବି ସୁଟ୍ କରୁଛନ୍ତି ଭିଡ଼ିଓ। ତ ଏଠି ସରିଲା ପରେ ଝିଅ ମଙ୍ଗଳ ପାଇଁ ଯିବେ, ତ ସେଠି ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗେ ହଳଦୀ ରସମଟା ସାରିଦେବା।
तेरी संगीन मेरी पूछे मुझे कितना साजन तेरा प्यार तुझे।
ତ ହେଲେ ସୋ ଫାଇନାଲି ତ ଦେଖିପାରୁଥିବେ, ଆମର ହଳଦୀ ଫଳଦୀ ଏକା ସରିଲା। ତ ଝିଅ ମଙ୍ଗଳ ପାଇଁ ଏବେ ଯାଇପାରେ ସେମାନେ। ତ ଏବେ କିଛି ପୂଜା ଅଛି, ତ ସେଇଟା ପୂଜା ପରେ ତ ଆପଣମାନେ ଦେଖେଇମି ପୂଜାଟା। ଦେଖିପାରୁଥିବେ, ଏବେ ବର ତ ବାହାରି ପଡ଼ିଥିଲେ, ତ ବଟ୍ ମୁଁ ଭିଡ଼ିଓ କରିପାରିଲିନି, ତ କାହିଁକି ନା ତ ମନେ ନଥିଲା। ତ ସେଥିପାଇଁ ଆମେ ଯାଉଛୁ ଏବେ କନ୍ୟା ଘରକୁ। ତ ମୁଁ ଯାଉଛି, ଦେବାଶିଷ ଯାଉଛି, ଆଗରେ ମୋର କୁନାଲ ଅଛି, ସେ ତ ଚୋର ଭଳିଆ ଦୌଡ଼ିକି ଆଗେ ପଳେଇଲାନି। ତ ସେଠି ଗଲା ପରେ ତ ଆପଣମାନଙ୍କୁ ଦେଖେଇମି। ତ ତାଙ୍କର ପ୍ରସେସନ୍ ହେବ କି ହେବନି ମୁଁ ଏପଟେ ଜାଣିନାହିଁ। ତ ହେବ ନା ହେବନି ଛୁଆ? ହେବ ନା ହେବନି?
ମୁଁ ଜାଣିନାହିଁ। ମୁଁ ଜାଣିନି କଥା ବୁଢ଼ା ବା ଶଳା ମାରିବି।
ହଁ, ଇଏ ତାର ବୁଢ଼ାବା, ସେ କହୁଛନ୍ତି, ନିଜେ ମାନୁଛନ୍ତି ଯେ ମୁଁ ତା ବୁଢ଼ାବା। ଠିକ୍ ଅଛି, କିଛି କରିବାର ନାହିଁ, ବୁଢ଼ାବା ତ ବୁଢ଼ାବା। ତ ଆପଣମାନେ ସହମତି ହୁଅ, ତାର ବି ବୁଢ଼ାବା ହୁଅ।
ସରି ବୁଢ଼ା ବା, ଟେନସନ୍।
Thank you, ଧନ୍ୟବାଦ।
ବୁଢ଼ିଆ ପଚାରିବି, ବୁଢ଼ିଆ ଆସିଥିଲା କି ରାତିର?
ବୁଢ଼ୀମା, I love you. ତ ଚାଲନ୍ତୁ ସେଠି ଯିବା ପ୍ରସେସନ୍।
ଏ ଭାଇ, ତୁ ନା ନାଜର ପକେଇ ଦଉ ତୁ।
ସବୁ ଫାଇନାଲି ଆମେ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ବସ୍ରେ ଆମେ ଆସିଲେ। ତ ଦେଖିପାରୁଥିବେ ଆପଣମାନେ, ବସ୍ଟା କେତେ ବଡ଼ ବସ୍ଟା। ତ ଚାଲନ୍ତୁ, ଆସି ପହଞ୍ଚୁଛୁ, ପ୍ରଶାସନ ହେବ ତ ସେଇ ଜାଗାରେ ଆମେ ଅଲରେଡ଼ି ଆସି ପହଞ୍ଚିଯାଇଛେ। ଦେଖିପାରୁଥିବେ, ସେ ବର ଗାଡ଼ି ଯାଉଛନ୍ତି, ତ ଆଗେ ଡିଜେ ଗାଡ଼ି, ତ ଆମର କୁହନ୍ତି ଘୋଡ଼ା ଗାଡ଼ି ଏକା ସବୁ ଆଗରେ ଛିଡ଼ା ହେଇଛି।
ଖାଇବା ଏପଟା ଭୋକ ଲାଗିଲାନି।
ତ ଚାଲନ୍ତୁ ସେଇଠି ଦେଖିବା ଆର୍ ଏନ୍ଜୟ କରିବା ଛୁଆ।
ଆଉ ର।
ତ ହେଲା ଗାଇସ୍, ଫାଇନାଲ୍ ତ ଦେଖିପାରୁଥିବେ, ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଛି। ହାତ ଗଣ୍ଠି ଏକା ପଡ଼ିଲାନି, ତ ମନ୍ତ୍ର ଏକା ଜପ ହେଲାନି। ତ ଆଉ କିଛି ସମୟ ଭିତରେ ବାହାଘର ସରିଯିବ। ତ ଆପଣମାନେ ଦେଖିପାରୁଥିବେ, ତ ଏବେ ମାଳ ଏକ୍ସଚେଞ୍ଜ ହେଇଗଲା, ତ ଆମର ବାହାଘର ଅଲରେଡ଼ି କମ୍ପ୍ଲିଟ୍।